ଏଟାକୁ ଜାଲି ପିଟି ଦେବା।
ସାରେ, କେତେ ଖେଳିଲ?
ସୁଦର୍ଶନ ଚକ୍ର ଛାଡ଼ିଦେବା।
ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ତମ ହାତରୁ ଗଳି ପଡୁଛି ଯେ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ, ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆମର ତ ବର୍ଷା ହେଉଛି, ତମ ଆଡ଼େ ବର୍ଷା ହେଉଛି ନା ନାହିଁ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ବର୍ଷା ହେଉଛି, ମାନେ ସକାଳୁ ପାଖରୁ ବର୍ଷା ହେଉଛି। ଦେଖନ୍ତୁ, ଆମ ଆଡ଼େ ତ ବର୍ଷା ହେଉଛି। ଆଉ ମୁଁ ତାଙ୍କ ରୋଷେଇ କରୁଥିଲେ, ଆସିଲେ। ଆଉ ବୁଢ଼ିଆ ତାର ଏଠି ବସିଛି। ବୋଉ ଆମର ଏଠି ଡାଲି ବସେଇଛନ୍ତି। ମୁଁ ସବୁ ପରିବାପତ୍ର କାଟି କୁଟା ଦେଇଥିଲି, ବୋଉ ତାଙ୍କର ବସେଇ ଦେଇଛନ୍ତି। ଆଉ ଡାଲି ହେଇଗଲେ ମୁଁ ଖାଲି ଛୁଙ୍କିବି। ଆଉ ଏଠି ଆଉ ସୁଜୁନା ମାନେ ସୁସୁଣ୍ଡି ଶାଗ ଖଡରିକି ରଖିଛନ୍ତି ଆମର ଆଜି। ମାନେ ପରଦିନ ଆଣିଥିଲି ସୁସୁଣ୍ଡି ଶାଗ, ମାର୍କେଟ ଯାଇଥିଲି ତ କାଲି ସୁଦଶା ବ୍ରତ ଗଲା, ସେଥିପାଇଁ ଆମର ସୁସୁଣ୍ଡି ଶାଗ ହେଇନଥିଲା, ତ ଆଜି ଖଡରା ହେଇଛି। ଆଉ କାକିଙ୍କ ଘରେ ଛୁଆକୁ ଛାଡ଼ି ଦେଇ ଆସିଛି। ଆଉ ବୋଉ ତାଙ୍କର ଏଠି ବସେଇକି ଯାଇଛନ୍ତି। ଆଉ ତରକାରୀ ଆମର ବହୁତ ଜୋରସେ ବର୍ଷା ହେଉଥିଲା ସକାଳ ପାଖରୁ, ଏବେ ଟିକେ କମିଯାଇଛି, କିନ୍ତୁ ଉଳାରେ କେମିତି ପାଣି ଚାଲୁଛି। ଆଉ ବୁଢ଼ିଆ ତାର ଏଠି ବସିଛି। ସବୁ ପରିବାପତ୍ର କାଟି କୁଟା ଦେଇକି ଏଠି ବୋଉ ସବୁ ଟେକୁଛନ୍ତି ତାର। ବର୍ଷା ହେଉଛି ବହୁତ ଜୋରସେ। ଆଉ ଆମ ନାଲୁ ତାର ଏଠି ଶୋଇଛି। ଭୁଜା ଗୁଡ଼ା ସବୁ ଖାଇ ନାହିଁ ବୋଉ। ନାଲୁ ସବୁ ଖାଇ ନାହିଁ, ଗୋଟେ ଗୋଟେ ରଖିଦେଇଛି। ଏ ନାଲୁ, ତା ଦେହ ଭଲ ନାହିଁ, ତାକୁ କିଏ ବିଷ ଫିଷ ଦେଇଦେଇଛି ନା କ'ଣ, ସେ ଖାଲି ଥରୁଛି, ଚାଲି ବୁଲି ପାରୁନାହିଁ। ସେଇଠି ପଡ଼ିଥିଲା, ମୁଁ ତାକୁ ଘୋଷାରି ଘୋଷାରି ଆଣିକି ଏଠି ଶୋଇଛି। କିସ ହଉଛୁ ନାଲୁ? ଥରୁଛୁ, ଖାଲି ଡାକିଲା ବେଳକୁ ମୁଣ୍ଡ ଟେକିକି ଅନଉଛୁ, ଆଉ ଚାଲି ବୁଲି ପାରୁନାହିଁ। ହ୍ୟାଲୋ, ସେ କରନି କର ତ। ତାକୁ କିଏ ବିଷ ଦେଇଦେଲା କି ତାର କ'ଣ ହେଲା କେଜାଣି, ଖାଲି ମାନେ ଛାଟି ପିଟି ଛାଟି ପିଟି ହେଉଛି। ଏଇନା ଟିକେ କମିଯାଇଛି, ଛାଟି ପିଟି ଛାଟି ପିଟି ହେଉଛୁ ଆଉ ବୁଗଉଛି, ଏ ରଙ୍ଗ ହେଉଛି। ଆଉ ତା ଦେହ ଭଲ ନାହିଁ, କ'ଣ ହେଇଛି, ତାକୁ କିଏ କିସ ଦେଇଦେଇଛି ନା କ'ଣ। ସକାଳୁ ଠିକ୍ ଠାକ୍ ଥିଲା, ଆମ ସାର୍ ଡ୍ୟୁଟି ଗଲେ, ତା ସାଙ୍ଗରେ ବାହାରିକି ଯାଇଥିଲା, ଦେଇକି ଏ ରଙ୍ଗ ହେଇକି ଆଇଛି। ଆଉ ମୁଁ ଏଇଠି ପତୁଆ ବସେଇଛି, ମାନେ କଲରା ଆଳୁ ପତୁଆ। ଆଉ ସେଠି ବୋଉ ଭାତ ବସେଇଛନ୍ତି, ଆଉ ଏଠି ଡାଲି ସିଝେଇକି ବୋଉ ରଖିଛନ୍ତି, ମୁଁ ଛୁଙ୍କିବି। ଆଉ ସାର୍ ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ବାପା ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ସାର୍ ବି ଡ୍ୟୁଟି ଯାଇଛନ୍ତି। ଆଉ ବୋଉ ଛୁଆ ପାଖରେ ସେଠି ଖେଳୁଛନ୍ତି। କାକି ଘରକୁ ଯାଇକି ଛୁଆକୁ ନେଇକି ଆସିସାରିଲେଣି। ଆଉ ଲାଲୁର ଦେହ ତ ଭଲ ନାହିଁ, ଆଉ କ'ଣ ହେଇଛି କେଜାଣି। ଆଉ ମୁଁ ଏବେ ତରକାରୀ ରାନ୍ଧୁଛି, ତରକାରୀ ହେଇଗଲାଣି, ତାପରେ ମୁଁ ଡାଲି ଛୁଙ୍କିବି। ଆଉ ସାର୍ ତ ଆସିବେ, 2ଟା ବେଳେ ଆସିବେ, ଆସିଲେ ଆମେ ଖାଇବୁ। ଆଉ ବର୍ଷା ମାନେ ସକାଳ ପାଖରୁ ବହୁତ ଜୋରସେ ବର୍ଷା ହେଉଛି, ମାନେ ସକାଳୁ ଘଡ଼ଘଡ଼ି ମାରିକି ବର୍ଷା କାଚିଲା, ତାପରେ ଏବେ ଏବେ ଝିପି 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 ଦିନ ସାରା ବର୍ଷା ଚାଲିଛି। ଆମ ଆଡ଼େ ତ ବହୁତ ଜୋରସେ ବର୍ଷା ହେଉଛି, ଆଉ ତମର ସେପଟେ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ ନିହାତି। ତରକାରୀ ଫରକାରୀ ରାନ୍ଧି ସାରିଲେ ପୁଣି ଯାଇକି ଦୁଇଟା ଫୁଲ ଗୁନ୍ଥିବୁ, କାହିଁକିନା ବୋଉ କାଲିକି ନେଇକି ଯିବେ ଫୁଲ।
ଏଇ ତ ଅନା ଅନା, ଏଠି ଅନା, ଏଠି ଅନା, ଏଇ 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 ଏଇଠି ଅନା।
ଛୁଆ ଏପଟେ ଅନାନି, ଅନା ଅନା। ଏଇ
ଏଇ ତ ଚା, ଏଇ ତ ଚା, ଏଇ ତ ଚା, ଏଇ ତ ଚା, ଏଇ ତ ଚା।
ଦେଖାଯାଉନି। ହଁ,
ଏଇ ବେ ଲାଇଟ୍ ଜଳିଲା ବି, ଲାଇଟ୍ ଜଳିଲା ବି।
ସେ ଏଇଠି ଠିଆ ହେଇକି ତମକୁ ଦେଖିକି ହସୁଥିଲା, କିନ୍ତୁ ଏଇନା ହସୁନି।
ଏ ଏଇ ତ ଛୁଆ, ନଙ୍ଗୁଲ ଛୁଆ।
ଏଇ ଅନା ଅନା ଏପଟେ।
ଏଇ ଏଇ ଅନା ଅନା ଅନା
ଏଇଟା ନା ତେଲ।
ହୁଁ,
ଅନା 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 ଅନା, ଏଇ ଅନା, ଏଇ ଅନା। କଲା ଚାନ୍ତେ ଅଛ କେମନ୍ତେ?
ଓହୋ, ତମେ ଆଉ ଗୀତ ଗାଅନି।
ଯା ଯା, ତୋତେ ଘଷା ହବ, ଯା। ଦେଖିବା ତା ତେଲଟା
ଆମ ଛୁଆକୁ ଏଇନା ମସାଜ କରାହବ।
ଦେ।
ହୁଁ, ସେଇଟା ତେଲ। ଆଉ ତମେ ଏତେ ଦେଖନି, ଗଳି ମଳିକି ଦେଖନି ଆଉ।
Baby massage oil, improve skin tone. ଏଟା ଏକ୍ସଟର୍ନାଲ ୟୁଜ୍ ନିଭି ଯାଇଛି, ପଡ଼ିମି ତ ପଡ଼ି ତ ଫାଡ଼ି ପଡ଼ୁଛୁ।
ପଢି ତ ପାରୁନ, ଏଇଠି ଆଇଲେ ପଢ। ଗେଲି ମା, ମୋର ତ ପାଠ ପଢୁନି, ମୋର ପଢିପାରିବିନି। ତମେ ତ ପଢୁଛ ନା ପାଠ।
ଏଟା ଘଷି ଘଷି ନିଭି ଯାଇଛି। ଆରେ ଏକ୍ସପାରି କାଇଁ ବେ? ଦେଖିଥିଲି ପାଇଦିନ।
ଦେଖିଥିଲୁ ଏକ୍ସପାରି ଅଛି, ତମେ ଆଉ ଏତେ ଲେଟ୍ କରନି।
ହଁ, ଯା ଯା ଯା।
ସେ ତାର କାନ୍ଦିବ ନହେଲେ ପୁଣି।
ଓ ତୁ ବ୍ଲଗ ବନେଇବୁ, ଲେଟ୍ କରନି ଆଉ। ଏ ନାଇଁ ନାଇଁ, ଛୁଆ ସେଇଠି ନଉନା।
ଲେଟ୍ ନୁହେଁ, ସେ କାନ୍ଦିବ।
ହଁ, ଏଇଠି ଅଛି,
ଯା ଯା ବେ ଯା, ଯା ବେ ଯା, ଯା ବେ ଯା।
ଏଇଠି ଅଛି। ଗେଲି ମାମା, ଗେଲି ମାମା,
ମୁଣ୍ଡ ତଳେ ଏଥର ସୁଲ ଦେଇଦବା, ଗଜି ନାଗିବ।
ହଁ, ସୁଲ ନା।
ତଲ ନଗେଇବ କି?
ଆମ ଛୁଆ ମସାଜ ହବ ଏଇନା।
ତଲ ନଗେଇବ ନା?
ଏଟା କଣା ହେଇଥିବନି ବୋଧେ, ଦେଖିନି।
ହଁ, କଣା ହେଇଛି। ଏଇ ଛୁଆ।
ହୁଁ, କଟା।
ଏବେ ଇଏ ନଉଟି ପଡୁଛି।
ହଁ, ଠେସ ମାରି ପଳଉଛୁ। ସେ ଖାଲି ପେଟେଇବ, ଖାଲି ପେଟେଇବ।
ଠେସ ମାରିକି ପଡେ, ଠେସ ମାରିବ।
ସେ ତ ଖୁସି ଲାଗୁଛି ଆଉ।
ଏ ଝୁଲଣାରେ ସହିତ ସହିତ ପେଟେଇ ପଡୁଛି।
ମସାଜ ଷ୍ଟ୍ରଙ୍ଗ ହବ ମସାଜ।
ଲାଇଟ୍ ଟା ଦେଲା ବେଳକୁ ଗୋଟେ ବେଶୀ।
ସୁଦର୍ଶନ ଚକ୍ର ଗଲା।
ତାର ପେଟର କୁତୁକୁତିଆ ଅଛି।
ହଁ, ପେଟର, ତା ଆଙ୍ଗୁଳିର,
କାଖରେ ବି ଅଛି, କାଖରେ
ଏଇରେ କିଛି ଗୋଟେ ଗାର।
କାଖର। ସେ ଶୋଇଥିଲା ଯୋଉ।
ସେ ଶୋଇଥିଲା ଶୋଇଥିଲା ଶୋଇଥିଲା, ଦାଗ ହେଇଯାଇଛି।
ଏ କୁତୁକୁତିଆ, କୁତୁକୁତିଆ, କୁତୁକୁତିଆ ଅଛି ବେ।
ହସୁଛୁ ନା କେରେ।
ଏ କୁତୁକୁତିଆ ଅଛି ବେ। ହଁ,
ସକାଳୁ ସନ୍ଧ୍ୟାବେଳେ ମସାଜ କରିଦେଲେ ତାର ତା ଗୋଡ଼ ସିଧା ହେଇଯିବ।
ଏଇଟା ଗୋଟେ କିସ ପ୍ଲେନଟା କାଢିନି କି ଆଉ?
ହୁଁ,
ଏଇଟା ଗୋଟେ ଜାଲି ଫାଲି ପିଟିଦବା ପତଳା ସାପ ଗଳି ସେଦିନ ସାପଟା ଗଳି ଆଇଲା।
ଦେଖି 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 ଦେଖି। ହୁଁ,
ଆଇଥିଲା କେ ଦିନ?
ଏଇ ଦୁମଣା ସାପଟା ସେ ତମ ଘରେ ଥିଲୁ,
କେ ଦିନ? ବଡ ମୋଟା ସାପଟା
ଘର ଭିତରେ ବାହାରି ଗଲାଣି ନା? ତୋର କହୁଥିଲୁ ସାପଟା
ନାଙ୍ଗୁଳ ଖଣ୍ଡଟା।
ଆମର ଖଣ୍ଡିଆ
ତମ ଘରେ ଥିନି।
ନା ନା, ହେଟା ନାଙ୍ଗୁଳ ଖଣ୍ଡ, ଆଉ ଗୋଟେ ଲମ୍ବାଟା।
ତମ ଘରେ ଥିଲୁ। ମା ତାର ଜାଣିନାହିଁ, କବାଟ ଦିଆ ହେଇଛି। କବାଟ କାଟିଦେଲା ବେଳକୁ ତାର ସାପଟା ଫସିକିନା ବାହାରି ଗଲା।
ନା, ବାହାରିବନି, ତାକୁ ମାଣ୍ଡି ପକେଇଥିଲି ମୁଁ।
ନା ନା, ଛୁଆ
ମାନେ ବୋଇଥିଲୁ
ସେ ଦୁଆର ମୁହଁରେ ଶୋଇଥିଲା, ତାକୁ ମାଣ୍ଡି ପକେଇଥିଲି।
ଜାଲି ମାଲି ପିଟ, ଛୁଆ ଅଛି, କେତେ ବଡ ସାପ ଫାପ ଗଳି ଆଇବ।
କେ ବାଟେ କେ ବାଟେ ପଶିବ କିସ କରିବ କିଏ ଜାଣିଛି। ଜାଲି ପିଟିବା ପାଇଁ
ମୁଁ କହିଲି କବାଟ ତ ଦିଆହେଇଛି, କେବାଟରେ ପଶିଲା ଦେଇକି
ଚାରିଆଡେ ବଣ ଆଉ ନଟା।
କବାଟ ତଳ ବାଟେ ଫାଙ୍କା, ଯଦି ଆସିଥିବ ଆସିଥିବ।
ଲାଇନ ମାନେ ପଳେଇଯାଇଛି, ପଳେଇଲା।
ହଁ,
ତାପରେ କିସ କରିବି, ପୁଣି ସେଟା ଲାଇନ ତ ନାହିଁ, ତେଲ ଦିଆହେଇନି
ଏଇଟାକୁ ଜାଲି ପିଟି ଦବା,
ଦେଇକି ଏଇ କଡ଼ରେ ଏଇ ବାଟେ ଅଛି, ଏଇ କଡ଼ରେ ଏଇ କଡ଼ରେ।
ସାରେ କେତେ ଖେଳିଲ?
ସୁଦର୍ଶନ ଚକ୍ର ଛାଡ଼ିଦେବା।
ସୁଦର୍ଶନ ଚକ୍ର,
ଗଲା ଚକ୍ର ଗଲା।
ସୁଦର୍ଶନ ଚକ୍ର ତମ ହାତରୁ ଗଳି ପଡୁଛି ଯେ।
ଏଇ ଚିଂ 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 ଚିଂ।
ଗଳି ପଡୁଛି ଯେ ତମ ହାତରୁ ଚକ୍ର। କି ଚକ୍ର ଧରିଛ ତମେ?
ସେ ତେଲ ନଗୁଛି, ତେଲ ନଗୁଛି ବେ, ଏ ଛୁଆ ତେଲ ନଗୁଛି ବେ।
ଶୁଆ ନା ଟିଆ?
ମାଲୋ ମା, ରାତିରେ ଡ୍ୟୁଟି ଅଛି ବେ।
ହଁ ବେ, ଏ ଛୁଆ ବର୍ଷା ହବ ବେ, ଏ ଛୁଆ ତେଲ ନଗୁଛି ବେ।
ଗାଡ଼ିର ତେଲ ସରିଗଲାଣି। 500 ଟଙ୍କା କାଲି କହୁଥିଲି ନା କେଜି।
ଏଟା ମୁହଁରେ ମାରିବନି।
ନା ନା, ତା ମୁହଁରେ ମାରିବନି।